Hello students, here is Dusmita Samal, Assistant Training Officer from MITI Cuttack. Welcome to Engineering Drawing class. For next 30 minutes, you all will be attentively with me on this topic, orthographic projection from an isometric 3D block. ତ ପିଲାମାନେ, ତମେମାନେ ସମସ୍ତେ ଅଲରେଡ଼ି ପ୍ରୋଜେକ୍ସନ୍ ବିଷୟରେ ବହୁତ ଗୁଡ଼ିଏ କ୍ଲାସ୍ କରିସାରିଛ। ସାର୍ ମ୍ୟାଡ଼ାମ୍ ମାନେ ତା ଉପରେ ଡିସ୍କସନ୍ କରିସାରିଛନ୍ତି। ତ ଆମେ ଆଜି ଗୋଟେ ଏକ୍ଜାମ୍ପଲ୍ ବସ୍ ସଲ୍ଭ କରିବା। ଏଇଠି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇଛି ଆଉ ସେଇଟା ଅଛି ମୋର ଆଇସୋମେଟ୍ରିକ୍ ଭ୍ୟୁରେ। ତାକୁ ମୁଁ କନଭର୍ଟ କରିବି ଅର୍ଥୋଗ୍ରାଫିକ୍ ଭ୍ୟୁକୁ। ଆଇସୋମେଟ୍ରିକ୍ ଭ୍ୟୁଟା ସବୁବେଳେ 3D block, 3D ଭ୍ୟୁରେ ହିଁ ଥାଏ ଆଉ ଅର୍ଥୋଗ୍ରାଫିକ୍ ଭ୍ୟୁଟା ହେଉଛି ମୋର 2D, two dimensional view. Three dimensional view means length ଥିବ, ବ୍ରେଡ଼୍ଥ ଥିବ ଆଉ ହାଇଟ୍ ଥିବ। କିନ୍ତୁ ଟୁ ଡାଇମେନସନ୍ରେ ଓନ୍ଲି ମୋର ଲେନ୍ଥ ଆଉ ବ୍ରେଡ଼୍ଥ ରହିବ। ତ ମୁଁ କ'ଣ କରିବି? ଏଠି ଆମେ ପ୍ରୋଜେକ୍ସନ୍ରେ ଆମେ କ'ଣ କରୁ? ତିନିଟା ଭ୍ୟୁ ବାହାର କରୁ। ଫାର୍ଷ୍ଟ ହେଉଛି front view, top view and side view. ତ ସବୁବେଳେ ଏକ୍ଜାମ୍ରେ କ'ଣ କରିଥିବ? ଗୋଟେ ବ୍ଲକ୍ ଦେଇ ଦେଇଥିବ ଆଉ ତୁମକୁ ସେଇ ବ୍ଲକ୍ଟା ଡ୍ର କରିବାର ନଥାଏ। ସବୁବେଳେ ତୁମକୁ କ୍ୱେଶ୍ଚିନ୍ରେ ପଚାରିଥିବ କି find out the orthographic views of the given block, means you have to only find out front view, side view and top view. ଆଉ ସବୁବେଳେ ଡିରେକ୍ସନ୍ ବି ଦେଇ ଦେଇଥିବ। ଆଇଦର ତୁମର ଡିରେକ୍ସନ୍ ଫ୍ରଣ୍ଟ ଭ୍ୟୁ ରାଇଟ୍ ସାଇଡ଼୍ରେ ଦେଇଥିବ ବା ଲେଫ୍ଟ ସାଇଡ଼୍ରେ ଦେଇଥିବ। ସବୁବେଳେ କ'ଣ ହୁଏ ନା, ଗୋଟେ ଅବଜେକ୍ଟ, ମୁଁ ମନେକର ଗୋଟେ ଅବଜେକ୍ଟ ନେଲି, ଅବଜେକ୍ଟର ଡିରେକ୍ସନ୍ ମୋର ଲେଫ୍ଟରେ ଥିବ, ମିନ୍ସ ଫ୍ରଣ୍ଟଟା ମୋର ରାଇଟ୍ରୁ ଥାଇପାରେ, ଫ୍ରଣ୍ଟର ଡିରେକ୍ସନ୍ ଲେଫ୍ଟରୁ ବି ଥାଇପାରେ। ଯଦି ମୋର ଫ୍ରଣ୍ଟର ଡିରେକ୍ସନ୍ ରାଇଟ୍ ସାଇଡ଼୍ରୁ ଅଛି, ତ ଅଲ୍ଟିମେଟଲି ମୋର ସାଇଡ଼୍ ଭ୍ୟୁର ଡିରେକ୍ସନ୍ କେଉଁଠି ରହିବ? ସାଇଡ଼୍ ଭ୍ୟୁର ରହିବ ଡିରେକ୍ସନ୍ ମୋର ଲେଫ୍ଟ ସାଇଡ଼୍ରେ। ଆଉ ଯଦି ମୋର ଲେଫ୍ଟ ସାଇଡ଼୍ରେ ଫ୍ରଣ୍ଟ ଭ୍ୟୁଟା ଅଛି, ଦେନ୍ ମୋର ରହିବ ସାଇଡ଼୍ ଭ୍ୟୁଟା ରହିବ ରାଇଟ୍ ସାଇଡ଼୍ରେ। ଯେମିତିକି ଏଇ ଏକ୍ଜାମ୍ପଲ୍ରେ କ'ଣ ଅଛି? ଫ୍ରଣ୍ଟଟା ମୋର ଅଛି ରାଇଟ୍ ସାଇଡ଼୍ରେ ଆଉ ସାଇଡ଼୍ ଭ୍ୟୁ ଦେଇଛି ଲେଫ୍ଟ ସାଇଡ଼୍ରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା, ପ୍ରୋଜେକ୍ସନ୍ ଡ୍ର କରିବା ପୂର୍ବରୁ ଆମକୁ କେତୋଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆମେ କ'ଣ କରିବା ନା, ପୋଜିସନ୍ ଅଫ୍ ଭ୍ୟୁଜ୍ କେଉଁଠି ହେବ, that means କେଉଁ କ୍ୱାଡ୍ରାଣ୍ଟରେ ମୋର ଫ୍ରଣ୍ଟ ଭ୍ୟୁ ରହିବ, କେଉଁ କ୍ୱାଡ୍ରାଣ୍ଟରେ ସାଇଡ଼୍ ଭ୍ୟୁ ରହିବ ଆଣ୍ଡ କେଉଁ କ୍ୱାଡ୍ରାଣ୍ଟରେ ମୋର ଟପ୍ ଭ୍ୟୁ ରହିବ। ଫାର୍ଷ୍ଟ ମୁଁ ପୋଜିସନ୍ସ ପାଇଗଲି। ଦେନ୍ ମୁଁ କ'ଣ କରିବି? ଫାର୍ଷ୍ଟ ମୁଁ ପୋଜିସନ୍ ବାହାର କରିବି, ଦେନ୍ ମୁଁ ଡାଇମେନସନ୍ ବାହାର କରିବି। ତ ମୁଁ ଏବେ କହୁଛି, ଏଇ ଏକ୍ଜାମ୍ପଲ୍ ପାଇଁ ମୋର ପୋଜିସନ୍ ଅଫ୍ ଭ୍ୟୁଜ୍ କେଉଁଠି ମୁଁ ରଖିବି। ତାକୁ ପାଇବା ପାଇଁ ହେଲେ ମୋର କେସ୍ଟା ଏଇଭଳିଆ ହିଁ ଅଛି। ଫ୍ରଣ୍ଟ ଅଛି ମୋର ରାଇଟ୍ ସାଇଡ଼୍ରେ, ସାଇଡ଼୍ ଭ୍ୟୁ ଅଛି ଲେଫ୍ଟ ସାଇଡ଼୍ରେ। ତ ପୋଜିସନ୍ ପାଇବା ପାଇଁ ମୁଁ କ'ଣ କରିବି ନା, ଗୋଟେ ପ୍ଲସ୍ ଚିହ୍ନ ଦେବି, that means quadrant draw କରିବି। ତ ମୁଁ ଭାବି ନେବି କି ମୋର, ସରି, ଏପଟେ କରିବି, ଗୋଟେ ପ୍ଲସ୍ ଚିହ୍ନ ଦେବି ଆଉ ଅବଜେକ୍ଟ ଅଛି ଏଇଠି ମୋର ରାଇଟ୍ ସାଇଡ଼୍ରେ ଫ୍ରଣ୍ଟ ଅଛି, ସାଇଡ଼୍ ଅଛି ଲେଫ୍ଟ ସାଇଡ଼୍ରେ। ତ ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ୍ରେ ମୁଁ ଯଦି କରିବି, ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ୍ରେ ଅଲୱେଜ୍ କ'ଣ ହୁଏ? Front side, back side of the object ବନା ହୁଏ ଆଉ ଟପ୍ ଭ୍ୟୁ ଫ୍ରଣ୍ଟ ଭ୍ୟୁର ବଟମ୍ରେ ବନା ହୁଏ ଆଉ ସାଇଡ଼୍ ଭ୍ୟୁ ଫ୍ରଣ୍ଟ ଭ୍ୟୁର ସାଇଡ଼୍ରେ ବନା ହୁଏ। ଯେହେତୁ ମୋର ଏଇଟା ଲେଫ୍ଟ ସାଇଡ଼୍ ଭ୍ୟୁ ମାଗିଛି, ତ ଫ୍ରଣ୍ଟ ଭ୍ୟୁର ରାଇଟ୍ ସାଇଡ଼୍ରେ ମୁଁ ବନେଇବି। ତ ଭ୍ୟୁଜ୍ର ପୋଜିସନ୍ ପାଇବା ପାଇଁ ମୁଁ କ'ଣ କରିବି? ପୁସ୍ ବ୍ୟାକ୍ କରିବି। ଯେହେତୁ ମୋର ଅବଜେକ୍ଟଟା ଏଇଭଳିଆ ଅଛି, ୟାକୁ ମୁଁ ପୁସ୍ ବ୍ୟାକ୍ କଲି, ତ ମୋର ବନିବ ଫ୍ରଣ୍ଟ ଭ୍ୟୁଟା ଏଇ କ୍ୱାଡ୍ରାଣ୍ଟରେ, ଯେଉଁଟାକି ମୋର ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ। ଏଇଟା ହେଉଛି ମୋର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା second quadrant, third quadrant and fourth quadrant. ତ ମୋର ଫ୍ରଣ୍ଟ ବନିଲା କେଉଁଠି? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ଦେନ୍ ଟପ୍ ଭ୍ୟୁ କେଉଁଠି ବନିବ? Bottom of front view. Bottom of front view means top view ହେଉଛି ଥର୍ଡ କ୍ୱାଡ୍ରାଣ୍ଟରେ। ଦେନ୍ ମୋର side view means this is left side view. Left side ଭ୍ୟୁଟା ବନିବ ମୋର right side of front view, that means ଏଇଠି ମୋର ବନିବ ଲେଫ୍ଟ ସାଇଡ୍ ଭ୍ୟୁ। ଆଉ ବାକି ଯେଉଁଟା ବଳିଗଲା, ଯେଉଁ କ୍ୱାଡ୍ରାଣ୍ଟଟା ମୋର ବଳିଗଲା, ସେଠି ମୁଁ କ'ଣ କରିବି? ସିମ୍ବଲ ଡ୍ର କରିବି, symbol of first angle projection or third angle projection. ତ ମୁଁ ଏଇ ବ୍ଲକଟା ୟୁଜ୍ କରିକି ମୁଁ ଫାର୍ଷ୍ଟ ପାଇଗଲି ମୋର ପୋଜିସନ୍ କେଉଁଠି ହେବ। ତ ଆଉ ଡାଇମେନସନ୍ ଏବେ ଦେଖିବି। ଡାଇମେନସନ୍।
ଓଭରଅଲ୍ ଡାଇମେନସନ୍ ମୋର କେତେ ରହିବ? ଓଭରଅଲ୍ ଡାଇମେନସନ୍ ମିନ୍ସ ଏଇଠି length, breadth and height. Length ମୋର କେତେ ଅଛି? 90। ବ୍ରେଡ୍ଥ ଅଛି 70 ଆଣ୍ଡ ହାଇଟ୍ ଅଛି 60। ତ ମୁଁ କ'ଣ କରିବି? ମୋର ଲେନ୍ଥ ବାହାର କରିବି। ଲେନ୍ଥ ହେଉଛି 90, ବ୍ରେଡ୍ଥ 70 ଆଣ୍ଡ ହାଇଟ୍ ହେଉଛି 60। ସବୁବେଳେ ଫ୍ରଣ୍ଟ ଭ୍ୟୁ ପାଇଁ ମୁଁ କ'ଣ କରିବି? ଲେନ୍ଥ କ୍ରସ୍ ହାଇଟ୍ ନେବି, ଯେଉଁଟାକି 90 କ୍ରସ୍ 60। ଟପ୍ ଭ୍ୟୁ ପାଇଁ ଲେନ୍ଥ କ୍ରସ୍ ବ୍ରେଡ୍ଥ ନେବି, ଯେଉଁଟା ହେଉଛି ମୋର 70 cross 60। And side view ପାଇଁ ମୁଁ ନେବି ବ୍ରେଡ୍ଥ କ୍ରସ୍ ହାଇଟ୍, ଯେଉଁଟା ହେଉଛି ମୋର କେତେ? 70। ବ୍ରେଡ୍ଥ କ୍ରସ୍ ହାଇଟ୍ ନେବି, ସରି, ଏଇଟା ହେଉଛି length cross breadth, 90 cross 70 and 70 cross 60, breadth cross height. ଏତିକି ମୁଁ ଡାଇମେନସନ୍ ପାଇଗଲି। ଡାଇମେନସନ୍ ପାଇଗଲି ତ ମୋର ଫାର୍ଷ୍ଟ ଭ୍ୟୁଜ୍ର ପୋଜିସନ୍ ପାଇଗଲି, ଦେନ୍ ମୁଁ ଡାଇମେନସନ୍ ବି ପାଇଗଲି। ଏବେ ଆମେ ବାହାର କରିବା। ତ ଏଇଟାକୁ ବାହାର କରିବା ପୂର୍ବରୁ ମୁଁ କ'ଣ କରିବି ନା ତାର ମୁଁ ନେମିଂ କରିଦେଇଛି। ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କ'ଣ କରିଛି? ବ୍ଲକ୍ର ସବୁ ନେମିଂ କରିଦେଇଛି। ଯେମିତିକି ଏଇଠି ମୋର ବହୁତ ସାରା ପ୍ଲେନ୍ ଅଛି, A, B, C, D, E, F, G, H। ମୋର ଏତିକିଟା ଏବେ ପ୍ଲେନ୍ ଅଛି। ମୁଁ ଏବେ ଦେଖିବି କି ମୋର ଫ୍ରଣ୍ଟରୁ କେଉଁ କେଉଁ ପ୍ଲେନ୍ଟା ମୋତେ ଦେଖାହେଉଛି। ଫ୍ରଣ୍ଟରୁ ଦେଖିଲେ ମୋତେ କେଉଁ ପ୍ଲେନ୍ ଦେଖାହେଉଛି? ଫ୍ରଣ୍ଟରୁ ଦେଖିଲେ ମୋତେ ଏ ଦେଖାହେଉଛି, ଏଫ୍ ଦେଖାହେଉଛି, ପ୍ଲସ୍ ମୋର ଏଇଠି ଗୋଟେ ହୋଲ୍ ଅଛି, ଏଇଟା ବି ଦେଖାଯିବ। ଆଉ ଏଇଠି ଗୋଟେ ସ୍ଲଟ୍ ଅଛି, ଯେଉଁଟାକି ହେମି ସର୍କଲ୍ ପରି ହେଇକି ଅଛି, ସେଇଟା ବି ମୋତେ ଦେଖାଯିବ ସ୍ଲଟ୍ଟା। କିନ୍ତୁ ମୋତେ ଏଇ ହୋଲ୍ଟା ଦେଖାଯିବ ନାହିଁ, କିନ୍ତୁ ସେଇଟା ପ୍ରେଜେଣ୍ଟ ଅଛି। ତ ପ୍ରେଜେଣ୍ଟ ଅଛି ବଟ୍ ଦେଖାଯାଉନି। ସେଥିପାଇଁ ମୁଁ କ'ଣ କରିବି ନା ହିଡେନ୍ ଲାଇନ୍ ଡ୍ର କରିବି। ହିଡେନ୍ ଲାଇନ୍ ଡ୍ର କରିବି କେଉଁଠି? ଏ ପ୍ଲେନ୍ ଉପରେ। ତ ଏବେ ଆମେ ଡ୍ର କରିବା ଫ୍ରଣ୍ଟ ଭ୍ୟୁ। ତା ପୂର୍ବରୁ ମୁଁ କ'ଣ କରିବି? କ୍ୱାଡ୍ରାଣ୍ଟ ଡ୍ର କରିବି। ଫାର୍ଷ୍ଟ ମୁଁ କ୍ୱାଡ୍ରାଣ୍ଟ ଡ୍ର କଲି, ତାର ନେମିଂ ଦେଇଦେବି, vertical plane, horizontal plane. Then ମୁଁ ପୋଜିସନ୍ ଲେଖିଦେବି, ଯେମିତିକି ମୁଁ ଜାଣିଛି। ଏଇଠି ହେବ ମୋର ଫ୍ରଣ୍ଟ ଭ୍ୟୁ, ଏଇଠି ଟପ୍ ଭ୍ୟୁ, ଏଇଠି ଲେଫ୍ଟ ସାଇଡ଼୍ ଭ୍ୟୁ। ଏତିକି ପାଇଗଲି। ତାପରେ ରେଫରେନ୍ସ ଲାଇନ୍ ଡ୍ର କରିବି। ରେଫରେନ୍ସ ଲାଇନ୍ ଡଟେଡ଼ରେ ଡ୍ର କରିବି। ମୁଁ ଏଇଟା 5 mmରେ ବି ଡ୍ର କରିପାରିବି, 10 mmରେ ବି ଡ୍ର କରିପାରିବି। 5 mmରେ କଲେ ଡିଷ୍ଟାନ୍ସ ବହୁତ କମ୍ କମିଯିବ, ସେଥିପାଇଁ ମୁଁ 10 mm ୟୁଜ୍ କରିକି ରେଫରେନ୍ସ ଲାଇନ୍ ଡ୍ର କରିବି। ବା ହାଲକା ଲାଇନ୍ ତୁମେ ଡ୍ର କରିପାରିବ ବା ଡଟେଡ୍ ଲାଇନ୍ ଡ୍ର କରିପାରିବ। ନେକ୍ସଟ ମୁଁ ଡ୍ର କରିବି ଏ ପ୍ଲେନ୍। ଏ ପ୍ଲେନ୍ର ଡାଇମେନସନ୍ କେତେ ଅଛି? 90ରେ ଅଛି 20। 90ରେ ମୋର ଅଛି 20। ଦେନ୍ ମୁଁ କ'ଣ କରିବି? ଏଇଠି ନେବି 90ରେ 20। ମୋର ଏ ପ୍ଲେନ୍ ହେଇଗଲା, ଯାହାର ନାଁ ହେଉଛି ଏ। ନେକ୍ସଟ ମୁଁ କ'ଣ କରିବି? ଏଫ୍ ପ୍ଲେନ୍ ଡ୍ର କରିବି। ଏଫ୍ର ହାଇଟ୍ ହେଉଛି 40 ଆଣ୍ଡ ଲେନ୍ଥ ହେଉଛି ସେଇ 90। ତ ଏଇଠୁ ଏ ଯାଏ ନେବି 40, 40 ନେଇଗଲି। ଦେନ୍ ଏଇଠୁ ବି 40। ତାପରେ ୟାକୁ ମୁଁ ଡିଭାଇଡ଼ କରିଦେଇଛି କେତେ? 35, 25, 15, 15, 15। ତ ଫାର୍ଷ୍ଟ ଏପଟେ ନେବି, ଏଇଠୁ ଆଗ ମୁଁ ଡିଭାଇଡ଼ କରିଦେବି 35, then 25, 15, then 15, 15। ତ ଏତିକି ମୋର ଅଛି। ତ ଆଉ ଗୋଟେ କ'ଣ ଅଛି? ଏଇଠି ଗୋଟେ ସ୍ଲଟ୍ଟେ ଅଛି। ଏଇଟା ମୋର ଭି ଭଳି ଗୋଟେ ସ୍ଲଟ୍ ଅଛି। ଆଉ ସେଟା କେତେ ଡିପ୍ ଯାଇଛି? ସେଟା ଯାଇଛି 25, 25 ଡିପ୍କୁ ଯାଇଛି। That means ମୋର ଏଇଠୁ ଏ ଯାଏ ହେଲା 40, ଆଉ ତଳକୁ ଖସିବ କେତେ? 25, 25 ଖସିବ। ଦେନ୍ ଏଇଭଳିଆ ଆସିବ। ଏଇଠୁ ଆସିଲା, ଦେନ୍ ଏଇଠୁ ଆସିଲା 15, 75। ଦେନ୍ ମୋର ଗୋଟେ ହେମି ସର୍କଲ୍ ଅଛି। ହେମି ସର୍କଲ୍ର କେତେ ଦେଇଛି? ତାର ଡିଷ୍ଟାନ୍ସଟା ଦେଇଛି 15। 15 ମିନ୍ସ ଡାୟା 15 ଦେଇଛି। ଡାୟା 15 ମିନ୍ସ ତାର ରେଡ଼ିୟସ୍ କେତେ ରହିବ? 7.5। ତ ୟାର ସେଣ୍ଟର ଲାଇନ୍ ଆଉ ୟାର ସେଣ୍ଟର। ତ ଏଇଠି ରାଉଣ୍ଡର ରଖିକି, ରାଉଣ୍ଡରରେ 7.5 mm ନେଇକି ଗୋଟେ ସେମି ସର୍କଲ୍ ଡ୍ର କରିଦେବ, ଯେଉଁଟାକି ମୋର ସ୍ଲଟ୍ଟା ପାଇଗଲି। ନେକ୍ସଟ ମୁଁ ଆଉ ଗୋଟେ ଜିନିଷ ଏଠି ମାର୍କ କରିବ, ୟାର ସେଣ୍ଟର ଲାଇନ୍ ଆଉ ଏଇଟା କେତେ ଡିପ୍ ଆସିଛି। ଏଇ ତିନିଟା ଯାକ ଆଲାଇନ୍ ହେଇକି ଅଛନ୍ତି, ଆଲାଇନ୍ ହେଇକି ଅଛନ୍ତି। That means ମୋତେ ଯେଉଁ ହୋଲ୍ଟା ଦେଖାଯିବ, ଯେଉଁଟାକି 25 ଡିପ୍ରେ ଦେଖାଯିବ, ଆଉ ସେଇଟା କେଉଁ ସିଧାରେ ରହିବ? ଏଇ ସିଧାରେ ହିଁ ରହିବ। That means ମୁଁ ସେଣ୍ଟର ଲାଇନ୍ ଡ୍ର କରିବି। ସବୁବେଳେ ହୋଲ୍ ପାଇଁ ସେଣ୍ଟର ଲାଇନ୍ ହିଁ ଡ୍ର କରାଯାଏ। ତ ଏଇଠୁ ମୁଁ ପାଇଗଲି, ଏଇ ସିଧାରେ ଆଣିଲି ପ୍ଲସ୍ ଏଇ ସିଧାରେ ଆଣିଲି, ଯେଉଁଟାକି ଲାଇନ୍ ହେଇକି ଅଛନ୍ତି। ତ ସେଇଠି ମୁଁ ରାଉଣ୍ଡର ରଖିକି ଡାୟା କେତେ ଦେବି? ଡାୟା ଅଛି 10, ଡାୟା ଅଛି 10। That means ମୋର ରେଡ଼ିୟସ୍ କେତେ ରହିବ? ରେଡ଼ିୟସ୍ ରହିବ 5, କାହିଁକି ନା 5 mm ଡାୟା, because ଡାୟାମିଟରର ହାଫ୍ ହେଲେ ମୋର ରେଡ଼ିୟସ୍ ହେବ। ତ 5 ରେଡ଼ିୟସ୍ରେ ମୁଁ ଗୋଟେ ଫୁଲ୍ ସର୍କଲ୍ ଡ୍ର କରିବି, ଯେଉଁଟାକି ମୁଁ ପାଇଗଲି ମୋର ଏଫ୍ ପ୍ଲେନ୍। ମୋତେ ମିଳିଗଲା ଫ୍ରଣ୍ଟ ଭ୍ୟୁ। ଦେଖିନିଅ ଫ୍ରଣ୍ଟ ଭ୍ୟୁଟା କେମିତି। ଫ୍ରଣ୍ଟ ଭ୍ୟୁଟା ମୋର ଏତିକି ଆସିଛି। ପ୍ଲସ୍ ମୁଁ କ'ଣ କରିବି ନା, ଆଉ ଗୋଟେ ମୁଁ କହିଥିଲି ଯେମିତିକି ମୋର ଆଉ ଗୋଟେ ବି ହୋଲ୍ ଅଛି, ଯେଉଁଟାକି ମୋତେ ଦେଖାଯାଉନି। ଏଇ ହୋଲ୍ଟା ମୋତେ ଦେଖାଯାଉନି, ଯେଉଁଟାକି ଟପ୍ ଭ୍ୟୁରୁ ଦେଖାଯିବ, ବଟ୍ ମୋତେ ଫ୍ରଣ୍ଟ ଭ୍ୟୁରୁ ଦେଖାଯାଉନି। ସେଥିପାଇଁ ମୁଁ କ'ଣ କରିବି? ହିଡେନ୍ ଲାଇନ୍ ଡ୍ର କରିବି। ହିଡେନ୍ ଲାଇନ୍ ଡ୍ର କରିବି କେତେରେ? ସେଇ 35, ଫ୍ରମ୍ ଲେଫ୍ଟ 35ରୁ ଡ୍ର କରିବି। ତ ଏଠି ମୁଁ ଡ୍ର କଲି ସେଣ୍ଟର ଲାଇନ୍, ଆଉ ତାର ଡାଇମିଟର ଅଛି 15। ଡାଇମିଟର ଅଛି 15 ମିନ୍ସ ସେଇ 7.5 ହିଁ ରହିବ ମୋର ରେଡ଼ିୟସ୍। ତ ଏଇପଟେ ବି ମୁଁ ଦେବି, ଏଇପଟେ ଗୋଟେ ହିଡେନ୍ ଲାଇନ୍ ପ୍ଲସ୍ ଏଇପଟେ ବି ହିଡେନ୍ ଲାଇନ୍। ତ ଏତିକି ମୋର ଫ୍ରଣ୍ଟରୁ ଏତିକି ହିଁ ଦେଖାଯିବ, ବାସ୍, ଆଉ କିଛି ଦେଖାଯିବନି। ତାର ଡାଇମେନସନ୍ ଏବେ ଦେଇଦେବା। ଡାଇମେନସନ୍ ଆରୋ ହେଡ଼୍ ୟୁଜ୍ କରିକି କରିବ, ଯେଉଁଟାକି ଏଇଟା ହେଉଛି 20, ଏଇଠୁ ଏଇ ଯାଏ କେତେ? ଏଇଠୁ ଏଇ ଯାଏ ମୋର ହେଉଛି 90। ୱିଦାଉଟ୍ ଡାଇମେନସନ୍ ଡାଇଗ୍ରାମର କିଛି ଭ୍ୟାଲ୍ୟୁ ହିଁ ନଥାଏ। ତ ଏଇଠୁ ଏଇ ଯାଏ ମୋର 40। ଦେନ୍ ୟାର, ସରି, ଏଇଠୁ କେତେ ଦେଇଛି? 7.5। ଏଇଠୁ ବି ମୋର ଅଛି 7.5। ଦେନ୍ ଏଇଠୁ ମୋର ଅଛି ଏଇ ଯାଏ, ଏଇଠୁ ଏଇ ଯାଏ 35, 25, 35, 25, 7.5, 7.5। ଏଇଠୁ ଏଇ ଯାଏ 15। ଦେନ୍ ୟାର ଏଇଠୁ କେତେ ଅଛି? ଏଇଟା 10, ଡାୟା 10। ଏତିକି ହେଇଗଲା। ନେକ୍ସଟ ଆମେ ଯିବା ଟପ୍ ଭ୍ୟୁକୁ। ଟପ୍ ଭ୍ୟୁ ପାଇବ, ଏଇଟା ଦେଖିନିଅ ଫ୍ରଣ୍ଟ ଭ୍ୟୁ। ଫ୍ରଣ୍ଟ ଭ୍ୟୁ ସବୁ ବନିଯାଇଛି। ନେକ୍ସଟ ଆମେ ଯିବା ଟପ୍ ଭ୍ୟୁକୁ। ଟପ୍ ଭ୍ୟୁରେ କ'ଣ ଦେଖାଯିବ ମୋତେ? ଟପ୍ ଭ୍ୟୁରୁ ଦେଖାଯିବ D, E, G, H and B plane, plus ଗୋଟେ ହୋଲ୍ ବି ଦେଖାଯିବ ଯାହାର ଡାୟା ଅଛି 15। ତ ଟପ୍ ଭ୍ୟୁ ଡ୍ର କରିବା ପାଇଁ ମୁଁ କ'ଣ କରିବି? ସବୁ extension line from front view ମୁଁ ଡ୍ର କରିବି। ଯେଉଁଠି ଯେଉଁଠି ମୋର ସ୍ଲଟ୍ ଅଛି, ଯେଉଁଠି କର୍ଣ୍ଣର ଅଛି, ଯେଉଁଠି ଭର୍ଟିକାଲ ଲାଇନ୍ ଅଛି, ସବୁରୁ ମୁଁ ଏକ୍ସଟେନସନ୍ ଲାଇନ୍ ଡ୍ର କରିବି। ଏଇଠି ମୋର ଗୋଟେ ଥିଲା, ଏଇଠୁ ଡ୍ର କଲି, ଏଇଠି ଗୋଟେ ଡ୍ର କଲି। ଆଉ ସେଣ୍ଟରର ଏକ୍ସଟେନସନ୍ ସବୁବେଳେ ସେଣ୍ଟର ଲାଇନ୍ ହିଁ ଡ୍ର କରିବ। ସେଣ୍ଟର ଲାଇନ୍ ସବୁବେଳେ ଗୋଟେ ବଡ଼ ଆଉ ଗୋଟେ ଛୋଟ ଥାଏ। ଆଉ hidden line, dashed line, hidden ଲାଇନ୍କୁ ବି ଡ୍ୟାସ୍ଡ ଲାଇନ୍ ବି କୁହାଯାଇପାରିବ। ନେକ୍ସଟ ଏଇଠୁ ଗୋଟେ ଅଛି, ଆଉ ଗୋଟେ ୟାର ପାଇଁ 7.5ରେ ଅଛି। ନେକ୍ସଟ ଏଇ ଦୁଇଟା ପାଇଁ ଗୋଟେ ଅଛି, ଆଉ ଗୋଟେ ସେଣ୍ଟର ଲାଇନ୍ ପାଇଁ ଅଛି। ଆଗ ମୁଁ ଭ୍ୟୁ ବନେଇ ସାରିଲା ପରେ ଯେତିକି ଏକ୍ସଟ୍ରା ଲାଇନ୍ ଗୁଡ଼ାକୁ ମୁଁ ଇରେଜ୍ କରିଦେବି, ତାହେଲେ ଆମେ ଭ୍ୟୁ ଗୁଡ଼ାକ କ୍ଲିଅର ଦେଖିପାରିବା। ଏତିକି ମୋର ଅଛି। ତ ଏବେ ଆମେ କ'ଣ କରିବା? ତାର ଡାଇମେନସନ୍ ଦେଖିବା। ଟପ୍ ଭ୍ୟୁର ଡାଇମେନସନ୍, ଓଭରଅଲ୍ ଡାଇମେନସନ୍ କେତେ ରହିବ? ମୁଁ କହିଥିଲି ବ୍ରେଡ୍ଥ କ୍ରସ୍ ଲେନ୍ଥ ରହିବ। ଲେନ୍ଥ ଅଛି 90, ବ୍ରେଡ୍ଥ ଅଛି 70। ଏଇଠି 70ରେ 35 35ରେ ଡିଭାଇଡ଼ ହେଇଯାଇଛି। ଏଇଟା ଗୋଟେ 35, ଡିର ୱିଡ୍ଥ ହେଉଛି 35। ଡି, ଇ, ଜି, ଏଚ୍ ଚାରିଟା ଯାକ ପ୍ଲେନ୍ର ୱିଡ୍ଥ ହେଉଛି 35 ଆଣ୍ଡ ବି ପ୍ଲେନ୍ର ୱିଡ୍ଥ ବି 35। That means total ମୁଁ 70 ଯେଉଁଟା ହାଇଟ୍, 90ରେ 70 ରହିବ। ଏଇ ପଟଟା ମୋର 90 ଅଲରେଡ଼ି ଅଛି, ଯେମିତିକି ଫ୍ରଣ୍ଟ ଭ୍ୟୁରେ ଥିଲା। ଆଉ ମୋତେ ୟାର ୱିଡ୍ଥ ଦେବି ମୁଁ 70। 70 ଦେଇଦେଲି, ଆଉ ତାକୁ ଅଧାରୁ ଡିଭାଇଡ଼ କରିଦେବି। ଡିଭାଇଡ଼ କରିଦେଲି, ଏତିକି ହେଇଗଲା ମୋର।
ଡିଭାଇଡ଼ କରିସାରିଲା ପରେ ମୁଁ ଦେଖେଇବି ମୋର ଡି ପ୍ଲେନ୍ଟା କେଉଁଠୁ କହୁଛେ। ଡିଟା ହେଉଛି ଫ୍ରମ୍ ଲେଫ୍ଟ 35, ଯେଉଁଟାକି ଏଇ ଲାଇନ୍ଟା ମୋର 35ରେ ଅଛି। ତ ଏଇଟା ହେଉଛି ମୋର ଡି ପ୍ଲେନ୍। ଦେନ୍ 25 ଲାଇନ୍ରେ ଯେଉଁଟା ଅଛି, ସେଇଟା ହେଉଛି ମୋର ଇ ପ୍ଲେନ୍, ଯେଉଁଟାକି ଏଇଟା ଏଇଠୁ ଏଇ ଯାଏ ମୋର ଇ ପ୍ଲେନ୍। ଦେନ୍ ଏଇ ସିଧାରେ ଆସିବ ମୋର ଜି ପ୍ଲେନ୍, ଏଇ ସିଧାରେ ଆସିବ ଏଚ୍ ପ୍ଲେନ୍। ଏଇଟା ହେଉଛି ଏଚ୍, ଏଇଟା ହେଉଛି ଜି, ଏଇଟା ହେଉଛି ଡି। ତ ଏକ୍ସଟ୍ରା ଗୁଡ଼ାକ ମୁଁ କ'ଣ କରିବି? ଇରେଜ୍ କରିଦେବି, ତାକି ମୁଁ କ୍ଲିଅରଲି ଦେଖିପାରିବି। ଏତିକି ହେଇଗଲା। ବାକି ଯେଉଁଟା ମୋର ଡଟେଡ଼ ରହିଲା, ଏଇ ସର୍କଲ୍ ପାଇଁ, ଏଇ ସ୍ଲଟ୍ଟା ପାଇଁ ମୋର ଏଇଠି ଡଟେଡ଼ ରହିଲା। ଏତିକି ମୋର ହେଇଗଲା। ନେକ୍ସଟ ମୋର ବି ପ୍ଲେନ୍। ବି ପ୍ଲେନ୍ ଯେଉଁଟାକି ଏଇଟା, ବି ପ୍ଲେନ୍ ମୋର ହେଉଛି ଏଇଟା। ଆଉ ବି ପ୍ଲେନ୍ରେ ମୋତେ ହୋଲ୍ଟା ବି ଦେଖାଯିବ। ଟପ୍ରୁ ଦେଖିଲେ ଏଇ ଡାୟା 15 ଯେଉଁଟା ଅଛି, ଡାୟା 15ର ଏଇ ହୋଲ୍ଟା ପୁରା ଦେଖାଯିବ, ଯେଉଁଟାକି ଡିର ଯେଉଁ ଭି ବ୍ଲକ୍ଟା ଅଛି, ସେଇ ସିଧାରେ ହିଁ ଅଛି, ଯେଉଁଟାକି ଏଇ ସିଧାରେ ଅଛି। ଆଉ ତଳୁ କେତେ ଗ୍ୟାପ୍ ଅଛି? ତଳୁ ଅଛି 15। ଆଉ ଏଇଟାକୁ ଯେହେତୁ ମୁଁ 35 35ରେ ଡିଭାଇଡ଼ କରିଦେଇଛି, ଏଠୁ ମୁଁ ଦେବି 15, ଉପରକୁ କେତେ ରହିବ? 20। ତ ଏଇଠୁ 15ରୁ ମୋର ସେଣ୍ଟରଟା ମୁଁ ପାଇଗଲି। ଯେଉଁ ହୋଲ୍ଟା ମୁଁ ଡ୍ର କରିବି, ତାର ମୁଁ ସେଣ୍ଟର ମିଳିଗଲା ମୋତେ। ସେଇଠି ରଖିକି ମୁଁ କ'ଣ କରିବି? ଏଠି ରାଉଣ୍ଡର ରଖିକି ଡାୟା ନେବି 15 ବା ରେଡ଼ିୟସ୍ ନେବି 7.5। 7.5 ରେଡ଼ିୟସ୍ ନେଇକି ମୁଁ ଗୋଟେ ଫୁଲ୍ ସର୍କଲ୍ ଡ୍ର କରିବି। ଏମିତି ଡ୍ର କରିଦେଲି। ଏତିକି ପୁରା ମୋର କମ୍ପ୍ଲିଟ୍ ହେଇଗଲା ଟପ୍ ଭ୍ୟୁ। ଏଇଟା ହେଉଛି ମୋର ଟପ୍ ଭ୍ୟୁ। ତାପରେ ମୁଁ ଏବେ ଡାଇମେନସନ୍ ଦେଇଦେବି। ଏଇଠୁ ଏଇ ଯାଏ ଅଲରେଡ଼ି ଯେଉଁ ଡାଇମେନସନ୍ ରିପିଟ୍ କରିବନି। ଏଠି 35 ଦେଇଛି ଅଲରେଡ଼ି, ଆଉ ଦେବା ଦରକାର ନାହିଁ। 25 ବି ଦେଇଛି, 7 15 ବି ଦେଇଛି, ସବୁ ଗୁଡ଼ାକ ଦେଇଦେଇଛି। ଲେନ୍ଥର ସବୁ ଡାଇମେନସନ୍ ମୁଁ ଅଲରେଡ଼ି ଫ୍ରଣ୍ଟ ଭ୍ୟୁରେ ଦେଇସାରିଛି, ତ ତାକୁ ଆଉ ଦେବା ଦରକାର ନାହିଁ। ବ୍ରେଡ଼ଥର ଦେବା ଦରକାର। ବ୍ରେଡ଼ଥର ଡାଇମେନସନ୍ 70 70 ଦେଇଦେଲି। ଆଉ କ'ଣଟା ଗିଭେନ୍ ଅଛି? ଏଇଠୁ ଏ ଯାଏ ମୋର 15 ଗିଭେନ୍ ଅଛି। ଏଇଠୁ ଏ ଯାଏ 15। ଯାହା ଯାହା ଆଇସୋମେଟ୍ରିକ୍ ଭ୍ୟୁରେ ଗିଭେନ୍ ଥିବ, ସେତିକି ଡାଇମେନସନ୍ ହିଁ ମୋର ଅର୍ଥୋଗ୍ରାଫିକ୍ ଭ୍ୟୁରେ ହିଁ ମୁଁ ଦେବି, ତାଠୁ ଅଧିକା କିଛି ଦେବିନି। ତ ଅଲରେଡ଼ି ମୋର ଏଇପଟେ 70 ଦେବି ଆଉ ଏଇଠି 15, ଏଇଟା 35 ତ ଅଲରେଡ଼ି ମୁଁ ଦେଇସାରିଛି। ଏତିକି ମୋର ହେଇଗଲା। ଏତିକି ପୁରା କମ୍ପ୍ଲିଟ୍ ହେଇଗଲା ମୋର front view and top view. Next ମୁଁ ଯିବି ସାଇଡ଼୍ ଭ୍ୟୁକୁ। ଏଇଟା ଦେଖିନିଅ ଟପ୍ ଭ୍ୟୁ, ଏଇଟା ମୋର ଟପ୍ ଭ୍ୟୁ ରହିଲା। ନେକ୍ସଟ ମୁଁ ଯିବି ସାଇଡ଼୍ ଭ୍ୟୁ। ସାଇଡ଼୍ ଭ୍ୟୁ ଦେଖେଇବା ପୂର୍ବରୁ ମୁଁ କ'ଣ କରିବି? ମୁଁ ଆଗ ଦେଖିବି ମୋର ସାଇଡ଼୍ ଭ୍ୟୁରେ ଆମକୁ କ'ଣ ଦେଖାହେଉଛି। ଏଇପଟେ ଯେହେତୁ ଲେଫ୍ଟରେ ସାଇଡ଼୍ଟା ମୋର ଅଛି, ଲେଫ୍ଟରୁ ମୋତେ କ'ଣଟା ଦେଖାହେଉଛି? Only C plain. ୟାକୁ ଛାଡ଼ି ମୋତେ ଆଉ କୌଣସି ପ୍ଲେନ୍ ଦେଖାଯାଉ ନାହିଁ। ବାକି ଯେଉଁଗୁଡ଼ାକ ମୋତେ ଯାହା ସ୍ଲଟ୍ ରହିଲା କି ହୋଲ୍ ରହିଲା, ତା ପାଇଁ ମୁଁ କ'ଣ କରିବି? ଏଇ ପ୍ଲେନ୍ ଉପରେ ମୁଁ ହିଡେନ୍ ବା ସେଣ୍ଟର ଲାଇନ୍ ପକାଇବି, ଆଉ ବାକି ଡ୍ର କରିବି ଓନ୍ଲି ସି ପ୍ଲେନ୍। ତ ସାଇଡ଼୍ ଭ୍ୟୁ ପାଇବା ପାଇଁ ମୋତେ କିଛି ବି ଜଣା ନଥିଲେ, ଯଦି ମୁଁ ଗୋଟେ ଟ୍ରିକ୍ ଜାଣିଛି, ତାହେଲେ ଅଟୋମେଟିକ୍ ମୋର ସାଇଡ଼୍ ଭ୍ୟୁ ଆସିଯିବ। ସେଇ ଟ୍ରିକ୍ଟା ହେଉଛି କ'ଣ ନା 45 ଡିଗ୍ରୀ ଇନକ୍ଲିନେସନ୍। ମୁଁ କ'ଣ କହିଛି? ଯେଉଁ କ୍ୱାଡ୍ରାଣ୍ଟଟା ମୋର ବଳି ପଡ଼ିଲା, ମାନେ ଏଠି ମୋର ଫ୍ରଣ୍ଟ ଭ୍ୟୁ ହେଇଗଲା, ଏଠି ଟପ୍ ଭ୍ୟୁ ହେଇଗଲା, ଏଠି ସାଇଡ଼୍ ଭ୍ୟୁ ହେଇଗଲା, ବାକି ଏଇ କ୍ୱାଡ୍ରାଣ୍ଟରେ ମୋର କିଛି ନାହିଁ। ତ ଏଇ କ୍ୱାଡ୍ରାଣ୍ଟରେ ହିଁ ମୁଁ 45 ଡିଗ୍ରୀ ଇନକ୍ଲିନେସନ୍ କରିକି ମୁଁ ସାଇଡ଼୍ ଭ୍ୟୁ ପାଇପାରିବି। 45 ଡିଗ୍ରୀ ଇନକ୍ଲିନେସନ୍ ମିନ୍ସ ଏଇଟା ମୋର ହେଉଛି 90 ଡିଗ୍ରୀ, ୟାର ହାଫ୍ ହେଉଛି 45 ଡିଗ୍ରୀ। ତ ଏଇଠି ମୁଁ ଯେଉଁ ପ୍ରୋଜେକ୍ସନ୍ ଲାଇନ୍ ଟାଣିଛି, ଏଇଟା ଗୋଟେ ସ୍କୋୟାର, ୟାର ଡାଇଗୋନାଲ୍ ଟୁ ଡାଇଗୋନାଲ୍ ଡ୍ର କରିଦେଲେ ମୋର 45 ଡିଗ୍ରୀ ଇନକ୍ଲିନେସନ୍ ଲାଇନ୍ ମିଳିଗଲା। ଦେନ୍ ମୁଁ କ'ଣ କରିବି? ୟାର ସବୁ ଏକ୍ସଟେନସନ୍ ଲାଇନ୍ ଡ୍ର କରିବି। ଏଇଠୁ ମୋର ଗୋଟେ ଏକ୍ସଟେନସନ୍ ଆସିଲା, ଏଇଠୁ ଗୋଟେ ଆସିଲା ଏକ୍ସଟେନସନ୍, ଏଇଠୁ ଅଲରେଡ଼ି ଅଛି। ତାପରେ ସେଣ୍ଟର ଲାଇନ୍ ପାଇଁ ସେଣ୍ଟର ଲାଇନ୍ ଆସିବ। ସବୁବେଳେ ସେଣ୍ଟର ଲାଇନ୍ର ଏକ୍ସଟେନସନ୍ ସେଣ୍ଟର ଲାଇନ୍ ହିଁ ରୁହେ। ଆଉ ଏଇଟା ଗୋଟେ ଆସିବ, ଦେନ୍ ଏଇଟା ଗୋଟେ, ଏତିକି ହିଁ ଆସିବ। ତାପରେ ଟପ୍ ଭ୍ୟୁର ଏକ୍ସଟେନସନ୍ ଆସିବ। ଏଇଠୁ ଗୋଟେ ମୋର, ନେକ୍ସଟ ଏଇଟା, ତାପରେ ଏଇଟା, ଏଇଠି ଗୋଟେ ସେଣ୍ଟର ଲାଇନ୍, ଦେନ୍ ଏଇଟା, ଆଉ ଗୋଟେ ରହିଲା। ଏତିକି, ବାସ୍ ଏତିକି ହେଇଗଲା। ନେକ୍ସଟ ୟାକୁ ବି ମୁଁ ଏଇଠି ଯୋଡ଼ିଦେବି। ଏଠୁ କମ୍ବାଇନ୍ କଲେ ଅଟୋମେଟିକ୍ ମୋର ଭ୍ୟୁର ଡାଇମେନସନ୍ ମୋତେ ମିଳିଯିବ। ଏଇଠୁ ଗୋଟେ, ଏଇଠୁ ଗୋଟେ ଆସିଲା। ତ ଏବେ ମୋତେ ଓନ୍ଲି ସି ପ୍ଲେନ୍ ଦେଖାଯିବ, ଓନ୍ଲି ସି ପ୍ଲେନ୍ ଦେଖାଯିବ। ତ ଯେଉଁଟାକି ହେଉଛି ଏଇଠୁ ଏଇ ଯାଏ, ଏଇଠୁ ଏଇ ଯାଏ 35 ଗଲା। 35ରୁ ନେକ୍ସଟ ଆସିବ ଏଇ ଯାଏ, ଏଇଠୁ ଆସିବ ଏଇ ଯାଏ, ଏତିକି। ଏଇଠୁ ବାକି ଆଉ ଗୋଟେ ସେଣ୍ଟର ଲାଇନ୍ ପଡ଼ିବ। ସେଣ୍ଟର ଲାଇନ୍ କେଉଁଠୁ ଯାଇଛି? ଏଇଠୁ ଏଇ ଯାଏ, ଯେଉଁଟାକି ଏଇଠିକି ଯାଇଛି। ତ ଏଇଟା ହେଉଛି ମୋର ସେଣ୍ଟର ଲାଇନ୍ ଆଉ ଦୁଇଟା ହିଡେନ୍ ଲାଇନ୍। ଏଇଠି ବି ମୋର ଗୋଟେ ସେଣ୍ଟର ଲାଇନ୍ ଆଉ ଦୁଇଟା ହିଡେନ୍ ଲାଇନ୍। ୟା ପାଇଁ ବି ଗୋଟେ ମୋର ହିଡେନ୍ ଲାଇନ୍। ବାକି ଏତିକିକୁ ଛାଡ଼ି ବାକି ତକ ମୁଁ ଇରେଜ୍ କରିଦେବି। ଏଇଟା ହେଉଛି ମୋର ସି ପ୍ଲେନ୍, ଏଇଟା ହେଉଛି ମୋର ସାଇଡ଼୍ ଭ୍ୟୁ। ତ ୟାର ଡାଇମେନସନ୍ ଦେଇଦେବି। ଏଇଠୁ ଏ ଯାଏ ହେଉଛି 35। ତାପରେ ଏଇଟା ମୋର ଏଇଠୁ ଏ ଯାଏ କେତେ? ଅଲରେଡ଼ି ଡାୟା ଅଛି, ଡାୟା ଅଛି କେତେ ମୋର ଏଇଟା? ସରି, 15। ଲେଫ୍ଟରୁ ମୋର 15, ଲେଫ୍ଟରୁ 15 ରହିବ। ଏତିକି ହେଇଗଲା। ନେକ୍ସଟ ଓଭରଅଲ୍ ଡାଇମେନସନ୍ 60। ୟାର ହାଇଟ୍ଟା ଦେବି 60, ଯେଉଁଟାକି ଦେଇସାରିଛି ଅଲରେଡ଼ି, ଆଉ ଦେବା ଦରକାର ନାହିଁ। ନେକ୍ସଟ ମୋର ଏତିକି କମ୍ପ୍ଲିଟ୍ ହେଇଗଲା। ଏଇଟା ମୋର ହେଲା ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ୍। ତାପରେ ମୁଁ କ'ଣ କରିବି? ସବୁବେଳେ କ'ଣ କରିବ, ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ୍ରେ ଡ୍ର କର ବା ଥାର୍ଡ଼ ଆଙ୍ଗେଲରେ ଡ୍ର କର, ସବୁବେଳେ ଯଦି ତୁମେ ସିମ୍ବଲଟା ଡ୍ର କରିଦେଇଥିବ, ତାହେଲେ ଏକ୍ଜାମିନର ଜାଣିଦେବ କି ଏଇଟା ଫାର୍ଷ୍ଟ ଆଙ୍ଗେଲରେ ହେଇଛି କି ଥାର୍ଡ଼ ଆଙ୍ଗେଲରେ ହେଇଛି। ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଆଙ୍ଗେଲରେ କରିଛି, ସେଥିପାଇଁ ମୁଁ ୟାର ସିମ୍ବଲଟା ବନେଇଦେବି ଏଠି। ଏଇଟା ହେଉଛି ଫାର୍ଷ୍ଟ ଆଙ୍ଗେଲର ସିମ୍ବଲ, ଏଇଟା ହେଉଛି ଫାର୍ଷ୍ଟ ଆଙ୍ଗେଲର ସିମ୍ବଲ। ତ ଦେଖିନିଅ, ଏଇଟା ହେଉଛି ତୁମର ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ୍। ଦେନ୍ ଯଦି ମୁଁ ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନ୍ରେ କରିବି, ତାହେଲେ ସେମ୍ ଭ୍ୟୁର ଭ୍ୟୁ ଗୁଡ଼ାକ ଏକ୍ଜାକ୍ଟ ସେମ୍ ରହିବ, ଖାଲି ପୋଜିସନ୍ଟା ଚେଞ୍ଜ ହେଇଯିବ। ଦେଖ, ଏଠି ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନ୍ରେ ଖାଲି ପୋଜିସନ୍ଟା ଚେଞ୍ଜ ହେଇଯାଇଛି। ଫ୍ରଣ୍ଟ ଭ୍ୟୁଟା ଆସିଛି ଏଠିକି, ଟପ୍ ଭ୍ୟୁ ଏଠି ଆଉ ସାଇଡ଼୍ ଭ୍ୟୁ ଅଛି ଏଇଠି। ବାକି ଏଇଠି ମୋର ସିମ୍ବଲ ଆଉ 45 ଡିଗ୍ରୀ ଇନକ୍ଲିନେସନ୍, ବାସ୍ ସେତିକି ହିଁ ଅଛି, ଆଉ କିଛି ବି ଡିଫରେନ୍ସ ନାହିଁ। ତ ଫାର୍ଷ୍ଟ ଆଙ୍ଗେଲ ଆଉ ଥାର୍ଡ଼ ଆଙ୍ଗେଲରେ ଖାଲି ଏତିକି ଡିଫରେନ୍ସ ଅଛି, ପୋଜିସନ୍ ଅଫ୍ ଭ୍ୟୁଟା ଅଲଗା ହେଇଥାଏ। ପୋଜିସନ୍ ଅଫ୍ ଭ୍ୟୁଟା କେବଳ ଚେଞ୍ଜ ହେଇଯାଏ, ବାକି ଭ୍ୟୁ ଗୁଡ଼ାକର କନଷ୍ଟ୍ରକ୍ସନ୍ ବା ଭ୍ୟୁ ଗୁଡ଼ାକର ସେପ୍ ସବୁ ସମାନ ରୁହେ। ଖାଲି ପୋଜିସନ୍ଟା ଚେଞ୍ଜ ହେଇଯାଏ ଆଉ ଡାଇମେନସନ୍ ବି ସମାନ ରହେ। ତ ଏଇଠି ମୁଁ କୌଣସି ଡାଇମେନସନ୍ର ୟୁନିଟ୍ ଲେଖିନି, ସେଥିପାଇଁ କେଉଁଠି ବି ତୁମେ ଗୋଟେ ଲେଖିଦେବ, all dimensions are in mm। Dimension ଗୁଡ଼ାକ ମୋର ମିଲିମିଟରରେ ଅଛି। ତ ଏତିକି ଡାଇମିଟର ମୋର ଲେଖିଦେବି, ଡାଇମେନସନ୍ଟା mm, ଆଉ ସ୍କେଲ୍ଟା ଲେଖିଦେବ। ସ୍କେଲ୍ ହେଉଛି 1:1। 1:1 ମିନ୍ସ ଯାହା ଆଇସୋମେଟ୍ରିକ୍ ଭ୍ୟୁରେ ଯାହା ଡାଇମେନସନ୍ ଅଛି, ମୁଁ ଅର୍ଥୋଗ୍ରାଫିକ୍ ଭ୍ୟୁରେ ସେଇଆ ଡାଇମେନସନ୍ ଦେଇଛି, କିଛି ଚେଞ୍ଜ କରିନି। ସେଥିପାଇଁ ମୋର ଏଇ ରେସିଓଟା ହେଉଛି 1:1। ତ ଏଇଟା ମୋର ଥିଲା first angle projection. First angle ଆଉ ଗୋଟେ ଦେଖ, ଫାର୍ଷ୍ଟ ଆଙ୍ଗେଲ ପ୍ରୋଜେକ୍ସନ୍ର ସିମ୍ବଲ ହେଉଛି ଏମିତି ଆଉ ଥାର୍ଡ଼ ଆଙ୍ଗେଲ ପ୍ରୋଜେକ୍ସନ୍ର ସିମ୍ବଲ ହେଉଛି ଅଲଗା ଟିକେ, ଯେଉଁଟାକି ମୁଁ ଡ୍ର କରିବି। ମୁଁ କହିଛି ଯେମିତି ସିମ୍ବଲ ଯଦି ଡ୍ର କରିଦେବ, ତାହେଲେ ମୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଏକ୍ଜାମିନର ଜାଣିଦେବ। ତ this is all about today's class. You must have queries regarding this topic. If you have any queries, then you can contact me on my WhatsApp number, that is 9692038240. Thank you.
ଝିଅଟିଏ ତ ମାଟିଏ, ଆମ ସାମାଜିକ ଓ ପାରିବାରିକ ଜୀବନର ମୂଳ କଥାଟିଏ। ସେମାନେ ଆଗକୁ ଗଲେ ଆଗକୁ ଯିବ ସଂସାର। ଆମ ଝିଅମାନେ ଆଉ ପୁଅଙ୍କଠୁ ପଛରେ ନାହାନ୍ତି। ଏବେ ତ ବଦଳିଗଲାଣି ସମୟ, ବଦଳିଗଲାଣି ଯୁଗ। ସେଇ ଝିଅମାନଙ୍କୁ ଆହୁରି ଆଗକୁ ନେଇ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବାକୁ ଓଡ଼ିଶା ସରକାର ସୁଦକ୍ଷା ଯୋଜନାରେ ସରକାରୀ ଆଇଟିଆଇ ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଉଛନ୍ତି ସବୁ ପ୍ରକାର ଉତ୍କୃଷ୍ଟ ମାନର ବୈଷୟିକ ଜ୍ଞାନକୌଶଳର ତାଲିମ। ଏବେ ଆମ ଝିଅ ରହିବେ ସବୁଠୁ ଆଗରେ, ସବୁଠୁ ଉପରେ।
ମୁଁ ସଫଳ।
ମୁଁ କୁଶଳୀ।
ମୁଁ ସୁଦକ୍ଷା।
ଆମେ ସୁଦକ୍ଷା।